ବିଜେଡିରୁ ଇସ୍ତଫା ଦେଇଥିବା ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର ମାନଭଞ୍ଜନ କରିଛି ବିଜେଡି। ତାଙ୍କୁ ବାଲେଶ୍ୱର ଜିଲ୍ଲା ସଭାପତି ଭାବେ ଦଳ ଥଇଥାନ କରିଛି। ଏସବୁ ଭିତରେ ଜ୍ୟୋତିଙ୍କ ଆଭିମୁଖ୍ୟକୁ ନେଇ ଏବେ ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୀର୍ଘ ଦିନ ଧରି ନୀରବରେ ବସିଥିବା ଜ୍ୟୋତି ଏବେ ସିମୁଳିଆରେ ବିଜେଡିକୁ ଜିତାଇବା ପାଇଁ ଲାଗିବେ ନା ଚେର କାଟିବେ, ତାହାକୁ ନେଇ ଅଙ୍କ କଷା ଆରମ୍ଭ ହୋଇଯାଇଛି। କାରଣ ଏବେ ବି ବିରୋଧୀଙ୍କୁ ସହଯୋଗ କରିବା ପାଇଁ ଜ୍ୟୋତି ଭିତିରି ଯୋଜନା କରୁଥିବା ଖବର ପାଇଛି ବିଜେଡି। ସେପଟେ ଶଶୀଙ୍କ ଲୋକପ୍ରିୟତା ଓ ପରୋପକାରୀ ତାଙ୍କ ପାଇଁ ଫ୍ୟାକ୍ଟର ହୋଇଛି, ଲୋକଙ୍କ ପାଖେ ଗ୍ରହଣୀୟ ହୋଇଛନ୍ତି। ତେବେ ଜ୍ୟୋତି ତାଙ୍କୁ କେତେ କ୍ଷତି ପହଞ୍ଚାଉଛନ୍ତି, ତାହାର ଉତ୍ତର କେବଳ ଜୁନ୍ 4ରେ ହିଁ ଜଣାପଡ଼ିବ। ଦିନେ ପଣ୍ଡା ଓ ପାଣିଗ୍ରାହୀ ପରିବାରର କବ୍ଜାରେ ଥିଲା ସିମୁଳିଆ। ସବୁବେଳେ ଦୁଇ ପରିବାର ଭିତରେ ହିଁ ଲଢ଼େଇ ହେଉଥିଲା। ଏବେ ବିଜେପିରୁ ପଦ୍ମଲୋଚନ ପଣ୍ଡା ଲଢୁଥିବା ବେଳେ ବିଜେଡିରେ କିନ୍ତୁ ଜ୍ୟୋତିଙ୍କ ବଦଳରେ ଶଶୀ କୁମାର ସାହୁଙ୍କ ପତ୍ନୀ ସୁବାସିନୀ ସାହୁଙ୍କୁ ଟିକେଟ୍ ଦେଇଥିଲା ଦଳ, ଯେଉଁଥିପାଇଁ ଜ୍ୟୋତି ଦୀର୍ଘଦିନ ଧରି ଆଡ଼ରୁଷାରେ ରହିଯାଇଥିଲେ। ଏମିତିକି ଭିତରେ ଭିତରେ ଚେର କାଟିବାକୁ ନେଇ ଚର୍ଚ୍ଚା ହେଉଥିଲା। ପରେ ସେ ବିଜେଡି ଛାଡ଼ିବାକୁ ବି ପଛାଇ ନଥିଲେ। କିନ୍ତୁ ଏବେ ଦଳକୁ ଫେରିଥିଲେ ବି ଆଭିମୁଖ୍ୟ କିନ୍ତୁ ସ୍ପଷ୍ଟ ହୋଇନାହିଁ। 1980 ଦଶକରୁ ସିମୁଳିଆରେ ପଣ୍ଡା ପାଣିଗ୍ରାହୀ ପରିବାର ହାତରେ ରହିଛି। 1980, 1990, 2000, 2009ରେ ପରଶୁରାମ ପାଣିଗ୍ରାହୀ ବିଧାୟକ ହୋଇଥିଲେ। 2014 ଓ 2019ରେ ବିଧାୟକ ହେବାର ସୁଯୋଗ ପାଇଥିଲେ ତାଙ୍କ ପୁଅ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଅପରପକ୍ଷେ 1995, 2004ରେ ପଦ୍ମଲୋଚନ ପଣ୍ଡା ବିଧାୟକ ହୋଇଥିଲେ। ସବୁ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କ ଫୋକସ୍ରେ ସିମୁଳିଆ ରହିଛି। ନିର୍ବାଚନ ମଣ୍ଡଳୀରେ କାର୍ତ୍ତିକ ପାଣ୍ଡିଆନଙ୍କ ଇଙ୍ଗିତରେ ଅନେକ ଜନହିତକର କାମ ହୋଇଛି। ଏଣୁ ଲୋକେ ପୁଣି ଥରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ସୁବାସିନୀଙ୍କୁ ଜୟଯୁକ୍ତ କରିବେ ବୋଲି ଆଶାବାଦୀ ଅଛନ୍ତି ନିର୍ବାଚନ ମଣ୍ଡଳୀ ଲୋକେ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।